ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ, ରକ୍ତରେ ଭିଜିଲା ରାଜରାସ୍ତା। ଦୁର୍ଘଟଣାରେ ଛଟପଟ ହୋଇ ମରିଗଲେ ଯୁବକ। ହଁ ଦର୍ଶକ ବନ୍ଧୁ, ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ଝିମିରିପାଲି ନୁଡେଇ ପୋଲ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ପାଲଲହଡ଼ା ଥାନା ବାଙ୍ଗୁରେଗାଳି ଗ୍ରାମର ଦେବାନନ୍ଦ ହେସା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ କୌଣସି କାମରେ ପାଲଲହଡ଼ା ଅଭିମୁଖେ ଆସୁଥିବା ବେଳେ ଏକ ଲୋଡର ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପଟେ ମୃତକଙ୍କୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଉଭୟ ପକ୍ଷରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଅଞ୍ଚଳବାସୀ ନିଜ ଜିଦ୍ରେ ଅଟଳ ହୋଇ ବସିଛନ୍ତି। ଦର୍ଶକ ବନ୍ଧୁ, ଏହି ରାଜପଥରେ ଅନେକ ଦୁର୍ଘଟଣା ଘଟୁଛି, ତଥାପି ଏହାର ସ୍ଥାୟୀ ସମାଧାନ ବାହାରୁନି। ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି। ସେପଟେ ପରିବାରକୁ କ୍ଷତିପୂରଣ ନଦେଲେ ରାସ୍ତାରୁ ହଟିବେନି ବୋଲି କହିଛନ୍ତି ଗ୍ରାମବାସୀ। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।